ଜିମ୍ବାୱେ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚରେ ବିଜୟ ହାସଲ କରି ସିରିଜ ହାତେଇଛି ଟିମ ଇଣ୍ଡିଆ। ଷ୍ଟାର ଓପନିଂ ଯୋଡ଼ି ଯଶସ୍ୱୀ ଜୈଶ୍ୱାଲ ଏବଂ ଅଧିନାୟକ ଶୁଭମନ ଗିଲଙ୍କ ବିସ୍ଫୋରକ ବ୍ୟାଟିଂରେ ଭାରତ ଏହି ମ୍ୟାଚ ଉପରେ ବିଜୟ ହାସଲ କରିଛି। ଏହି ମ୍ୟାଚରେ 10 ୱିକେଟରେ ବିଜୟ ସହ ଭାରତ ଟି-20 ସିରିଜ ମଧ୍ୟ ନିଜ ନାମରେ କରିଛି। ତେବେ ଜିମ୍ବାୱେ 153 ରନ ଲକ୍ଷ୍ୟକୁ ମାତ୍ର 15.2 ଓଭରରେ ସଫଳତାର ସହ ହାସଲ କରିନେଇଛି ଶୁଭମନ ସେନା। ଏହା ସହ ଟି-20 ସିରିଜ ଉପରେ ମଧ୍ୟ ଦଳ ନିଜ ଅଧିକାର ସାବ୍ୟସ୍ତ କରିଛି। ପ୍ରଥମ ମ୍ୟାଚରେ ପରାସ୍ତ ହେବା ପରେ ଲଗାତାର ତିନୋଟି ଟି-20 ମ୍ୟାଚରେ ବିଜୟୀ ହୋଇ ଜିମ୍ବାୱେ ବିପକ୍ଷ ସିରିଜ ହାସଲ କରିଛି ଟିମ ଇଣ୍ଡିଆ। ଆଜି ଚତୁର୍ଥ ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଜିମ୍ବାୱେ ଭାରତକୁ 153 ରନର ଲକ୍ଷ୍ୟ ଦେଇଥିଲା। ତେବେ ଟିମ ଇଣ୍ଡିଆର ଷ୍ଟାର ଓପନିଂ ଯୋଡ଼ି ଯଶସ୍ୱୀ ଜୈଶ୍ୱାଲ ଏବଂ ଶୁଭମନ ଗିଲ୍ ଏହାକୁ ଅତି ସହଜରେ ହାସଲ କରିବାରେ ସଫଳ ହୋଇଛନ୍ତି। ଯଶସ୍ୱୀ ଜୈଶ୍ୱାଲ ମାତ୍ର 53 ବଲରୁ 13ଟି ଚୌକା ଏବଂ 2ଟି ଛକା ସହ 93 ରନର ଏକ ଧମାକାଦାର ଇନିଂସ ଖେଳିଛନ୍ତି। ଏହା ବ୍ୟତୀତ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ 39 ବଲରୁ 6ଟି ଚୌକା ଏବଂ 2ଟି ଛକା ସହାୟତାରେ 58 ରନର ଦମଦାର ପାଳି ଖେଳିଛନ୍ତି। ଉଭୟଙ୍କ ଏହି ବିଧ୍ୱଂସକ ପାଳିରେ ଭାରତ ଏହି ମ୍ୟାଚକୁ 10 ୱିକେଟରେ ବିଜୟ ହାସଲ କରିଛି। ଜିମ୍ବାୱେର କୌଣସି ବୋଲର ଏହି ଯୋଡ଼ିକୁ ଭାଙ୍ଗିବାରେ ସଫଳ ହୋଇପାରିନାହିଁ।